ବିଧାନସଭାର ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁପ୍ରସାଦ ସେଠୀ ମୁସଲମାନ ମହିଳାମାନଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ବସ୍ତା ଯୁବକ କଂଗ୍ରେସ ବିରୋଧ କରିଛି। ଏନେଇ ଗାନ୍ଧୀଛକଠାରେ ବସ୍ତା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଷ୍ଣୁ ସେଠୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିରୋଧୀ ଦଳର ଉପନେତା ବିଷ୍ଣୁପ୍ରସାଦ ସେଠୀଙ୍କ ଏଭଳି ମନ୍ତବ୍ୟ ସମଗ୍ର ନାରୀ ସମାଜ ପାଇଁ ଅପମାନ ବୋଲି ଯୁବ କଂଗ୍ରେସ କହିବା ସହ ଶ୍ରୀ ସେଠୀ କ୍ଷମା ମାଗନ୍ତୁ ବୋଲି ଯୁବ କଂଗ୍ରେସର ସଦସ୍ୟମାନେ ଦାବି କରିଛନ୍ତି।
ବିରୋଧୀ ଦଳ ଉପନେତା ହାୟ ହାୟ! ମୁସଲମାନ ଭଉଣୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଚଳିବ ନା। ଓଡ଼ିଶା ରାଜ୍ୟର ବିଧାନସଭାର ବିରୋଧୀ ଦଳ ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ପଦବୀରେ ଥାଇ ଓଡ଼ିଶାର ମୁସଲମାନ ଭଉଣୀଙ୍କ ପ୍ରତି ଯେଉଁଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି ବିଧାନସଭା ବିରୋଧୀ ଦଳର ଉପନେତା, ତା ଓଡ଼ିଆ ମାଟିର ମର୍ଯ୍ୟାଦା କ୍ଷୁଣ୍ଣ। ଦେଖନ୍ତୁ, ବିଷ୍ଣୁ ସେଠୀ ହେଉଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା। ଓଡ଼ିଶା ଭଳି ଏକ ବିରାଟ ବଡ଼ ରାଜ୍ୟର ଏକ ମର୍ଯ୍ୟାଦା ସମ୍ପନ୍ନ ପଦବୀରେ ଅଛନ୍ତି। କିନ୍ତୁ ବିଷ୍ଣୁ ସେଠୀ ବିଧାନସଭା ଗୃହ ଚାଲିଥିଲା ବେଳେ ତାଙ୍କର ଅଭିଭାଷଣରେ ବିଧାନସଭା ଭିତରେ ଯେଉଁଭଳି ମନ୍ତବ୍ୟ ଦେଲେ ଓଡ଼ିଶାର ମୁସଲିମ ମା ଭଉଣୀମାନଙ୍କ ପ୍ରତି, ତାହା ଅତ୍ୟନ୍ତ ଅଶାଳନୀୟ, ଲଜ୍ଜାକର ଏବଂ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଓଡ଼ିଶାର ବିଧାନସଭାର ବିରୋଧୀ ଦଳ ଉପନେତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମର୍ଯ୍ୟାଦା ସମ୍ପନ୍ନ ପଦବୀରେ ରହି ଏଭଳିଆ ହାଲକା ଭାବରେ ମନ୍ତବ୍ୟ ଦେବା, ଅତ୍ୟଧିକ କଟୁ ଭାଷାରେ ସେ ଯାହା କହିଛନ୍ତି ସାରା ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାର ଗଣମାଧ୍ୟମ ମାନେ ଜାଣିଛନ୍ତି। ସେ କଥାକୁ ମୁଁ ଆଉ ଦୋହରିବା ପାଇଁ ଚାହୁଁନାହିଁ। ତେଣୁ ଏ ଜିନିଷ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରିଛି ଏବଂ ସେଭଳି ପଦବୀରେ ତାଙ୍କର ରହିବାର ଅଧିକାର ନାହିଁ। ଏହା କେବଳ ଓଡ଼ିଶାର ମୁସଲମାନ ମାମାନଙ୍କ ପ୍ରତି ନୁହେଁ, ମୁସଲମାନ ଭଉଣୀମାନଙ୍କ ପ୍ରତି ନୁହେଁ, ସମଗ୍ର ଓଡ଼ିଆରେ, ଓଡ଼ିଶା ଜାତିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତ ଧର୍ମ ସମ୍ପ୍ରଦାୟର ମହିଳାମାନଙ୍କୁ ସମ୍ମାନ କରିଛନ୍ତି ଏବଂ ସମସ୍ତ ଧର୍ମ ସମ୍ପ୍ରଦାୟକୁ କୁଠାରାଘାତ କରିଛନ୍ତି। ତେଣୁ ଆଜି ବସ୍ତା ଯୁବ କଂଗ୍ରେସ ଆପଣଙ୍କ ଜରିଆରେ ଦାବି କରୁଛି, ବିଷ୍ଣୁ ସେଠୀ ତତ୍କ୍ଷଣାତ୍ ବିଧାନସଭା ବିରୋଧୀ ଦଳ ଉପନେତା ପଦରୁ ଇସ୍ତଫା ଦିଅନ୍ତୁ। ଆରେ ବିଷ୍ଣୁ ସେଠୀ, ତମ ମନ୍ତବ୍ୟ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ବିଷ୍ଣୁ ସେଠୀ ହାୟ ହାୟ! ବିଷ୍ଣୁ ସେଠୀ ମୁର୍ଦାବାଦ! ବିଷ୍ଣୁ ସେଠୀ ଇସ୍ତଫା ଦିଅ, ଆମର ଦାବି। ବିଷ୍ଣୁ ସେଠୀ ଇସ୍ତଫା ଦିଅ, ଆମର ଦାବି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।